ଧରାପଡ଼ିଲା ଚାଲାକି, ଅଦା ବସ୍ତାରୁ ବାହାରିଲା ଗଞ୍ଜେଇ। ଜୟପୁର ସଦର ଥାନା ଇଲାକାରେ ଗଞ୍ଜେଇ ଚାଲାଣର ଆଉ ଏକ ତରିକା ସାମ୍ନାକୁ ଆସିଛି। ଦେଖନ୍ତୁ କିଭଳି ଟ୍ରକରୁ ବାହାରୁଛି ବସ୍ତା ବସ୍ତା କରି 93ଟି ଅଦା ବସ୍ତା। ଏହି ଅଦା ବସ୍ତା ଭିତରୁ ବାହାରୁଛି ତାଜୁବ କଲା ଭଳି ଗଞ୍ଜେଇ। ଅଦା ବସ୍ତାରୁ 1000 କିଲୋରୁ ଅଧିକ ଓଜନର ଗଞ୍ଜେଇ ଜବତ ହୋଇଛି, ଯାହାର ମୂଲ୍ୟ 1 କୋଟି ହେବ ବୋଲି ଅନୁମାନ କରାଯାଉଛି। ଚାଲାଣକାରୀ ଅତି ଚତୁରତାର ସହ କୋରାପୁଟରୁ ପଞ୍ଜାବ ଗଞ୍ଜେଇ ଚାଲାଣ କରି ଖସିଯିବାକୁ ଚେଷ୍ଟା କରିଥିଲା, କିନ୍ତୁ ପୁଲିସର ତୀକ୍ଷ୍ଣ ନଜର ସାମ୍ନାରେ ସବୁ ଚାଲାକି ଧରାପଡ଼ିଛି। ଜୟପୁର ସଦର ଥାନା ଇଲାକାରେ ଗଞ୍ଜେଇ ଭର୍ତ୍ତି ଟ୍ରକ୍ ଧରାପଡ଼ିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ବାହାର କରିଥିଲା ପୁଲିସ। ସେପଟେ ଅଭିଯୁକ୍ତ ଅମରିନ୍ଦର ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମାମଲାରେ ସମ୍ପୃକ୍ତ ଅନ୍ୟ 3 ଜଣଙ୍କୁ ଚିହ୍ନଟ କରାଯାଇଛି ଏବଂ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜୟପୁର ସଦର ଥାନା ଅଧିକାରୀଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିଲା। ଜୟପୁରରୁ ସୁରେଶ କୁମାର ନାଇଡୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।